ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର। ଆପଣମାନଙ୍କୁ ଅଲିଉଡ଼ ଦୁନିଆକୁ ସ୍ୱାଗତ। ଆଜିର ସ୍ପେଶାଲ ସଣ୍ଡେରେ ଗୋଟେ ସ୍ପେଶାଲ ଭିଡ଼ିଓଟି ଆପଣମାନଙ୍କ ପାଇଁ ବନାଯାଇଛି। କେବଳ ଅନୁଭବଙ୍କର, ଯେଉଁମାନେ ଅନୁଭବଙ୍କୁ ଭଲ ପାଉଥିବା ଲଭର୍ସ ମାନେ ଆଉ ଅନୁଭବଙ୍କୁ ହ୍ୟାଟ୍ କରୁଥିବା ହ୍ୟାଟରମାନଙ୍କ ପାଇଁ ଇଏ ଭିଡ଼ିଓଟି ମୁଁ ସ୍ପେଶାଲ ବନେଇଲି ଆଜି। ଅନୁଭବଙ୍କର କାଲି ଗୋଟେ ଭିଡ଼ିଓଟେ ଦେଖିଲେ ଫିଲ୍ମ ଇଣ୍ଡଷ୍ଟ୍ରିକୁ ନେଇ, ଆଉ କିଛି ନ୍ୟୁଜ୍ରୁ ମଧ୍ୟ ଦେଖିଲି, କିଛି ଫ୍ୟାନ୍ସ ମାନେ ଆଉ କିଛି ପ୍ରଯୋଜକ, କିଛି ଫିଲ୍ମ ମେକର ଆଉ କେତେକ ହିରୋମାନେ କହୁଛନ୍ତି ଯେ ସେମାନେ ଫିଲ୍ମ କରୁଛନ୍ତି, କିନ୍ତୁ ସେମାନଙ୍କୁ ହଲ୍ ମିଳୁନାହିଁ। ଅନୁଭବ ମହାନ୍ତି ଯେବେଠାରୁ ଫିଲ୍ମ ଛାଡ଼ିଲେଣି, ସେବେଠାରୁ ଇଏ ପ୍ରୋବ୍ଲେମ୍ ଚାଲିଛି ନା ଆଗରୁ ଚାଲିଥିଲା ନା ବର୍ତ୍ତମାନ ଚାଲିଛି, ସେଇ ବିଷୟରେ ମୁଁ ଡିସ୍କସନ୍ କରିବି। ନିହାତି ଭାବରେ 4-5 ମିନିଟ୍ ସମୟ ଦେଇକି ଭିଡ଼ିଓଟିକୁ ଶୁଣିବା ପାଇଁ ରିକ୍ୱେଷ୍ଟ। 2004 ମସିହା କଥା ଟିକେ ମନେ ପକାନ୍ତୁ, ଯେତେବେଳେ I love you film ଯେତେବେଳେ ରିଲିଜ୍ ହେଇଥିଲା, ତା ପୂର୍ବରୁ ଏତେ ଲୋକ ଫିଲ୍ମ ଦେଖିବା ପାଇଁ ଯାଉନଥିଲେ। ସେତେବେଳେ ସମୟରେ କହିବା ପାଇଁ ଗଲେ ଟଙ୍କା 10 ଟଙ୍କା, 15 ଟଙ୍କାରେ ଫିଲ୍ମ ଚାଲିଥିଲା। 10, 15 ଟଙ୍କା, 20 ଟଙ୍କା ପର୍ଯ୍ୟନ୍ତ ଯାଉନଥିଲା, 10-15 ଟଙ୍କାରେ ଫିଲ୍ମ ଚାଲିଥିଲା। ସେତେବେଳେ ସମୟରେ ଲୋକମାନେ ଖଚାଖଚ ଭିଡ଼ ଥିଲେ। ଅନୁଭବଙ୍କ ପ୍ରଥମ film I love you film ସେତେବେଳେ ସମୟରେ 7 କୋଟି ଟଙ୍କାର ବ୍ୟବସାୟ କରିଥିଲା। କିନ୍ତୁ ଏବେକାର ଫିଲ୍ମ ମେକର ମାନେ କହୁଛନ୍ତି ଆଉ ନିର୍ଦ୍ଦେଶକ ମାନେ କହୁଛନ୍ତି ଯେ କ'ଣ ଫିଲ୍ମ କଲେ, ଓଡ଼ିଆ ଫିଲ୍ମ କଲେ କିଛି ଲାଭ ହେଉନି, ଲୋକ ଦେଖୁନାହାନ୍ତି। ଆକ୍ଚୁଆଲି ସତ କଥା କହିବା ପାଇଁ ଗଲେ ଲୋକ ଦେଖୁନାହାନ୍ତି ନା ଲୋକ ମାନେ ହିରୋ ମାନେ ପସନ୍ଦ ଯାଉନାହାନ୍ତି? ମାନେ ଗୋଟେ ମୁଁ ଦେଖିଲି, ଗୋଟେ ନ୍ୟୁଜ୍ ଚ୍ୟାନେଲ ଦେଖିଲି, କାହାକୁ ମୁଁ ନେମ୍ ମେନସନ୍ କରୁନାହିଁ, ଯେ ମାନେ ଆମର ଯୋଉ ହିରୋ ମାନେ ଅଛନ୍ତି, ସେ କାଳେ ମାନେ ଡେଲିଭରି ବୟ ଭଳିଆ, ମାନେ ଡେଲିଭରି ଭଳିଆ, ମାନେ ଗୋଡ଼ ଗୋଟା ଏପଟକୁ କଲେ ଗୋଟା ସେପଟକୁ ପଡୁଛି, ହାତ ମାନେ ହଲେଇବାର ଆକ୍ସନ ନାହିଁ, ମାନେ ମୁଣ୍ଡ ନାହିଁ, ଏଇ ଟାଇପର ସବୁ ଗର୍ଭିଣୀ ଗାଈ ଭଳି ସବୁ ଚାଲୁଛନ୍ତି। ତେଣୁକରି କହିବା ପାଇଁ ଗଲେ କ'ଣ, ଆକ୍ଚୁଆଲି ଗୋଟେ କଥା ହଉଛି କ'ଣ ଯେ ଫିଲ୍ମର ଯିଏ ହିରୋ ହବ, ସେ ଗୋଟେ ହିରୋ ଭଳିଆ ଦେଖାଯିବା ଦରକାର। ଗୋଟେ କମେଡିଆନକୁ ତମେ ନେଇ ହିରୋ କରିବ, ଗୋଟେ ସାଇଡ୍ ଭିଲାକୁ ନେଇକି ତମେ ହିରୋ କରିବ, ଯିଏ ଯୋଉ ପୋଜିସନରେ ରହିବା କଥା ସେଇ ପୋଜିସନ ହିରୋମାନଙ୍କୁ ନେଇ ହିରୋ କଲେ ବେଶ ମାନିବ। ଆପଣମାନେ ଦେଖନ୍ତୁ ଯେ 2004 ମସିହାରେ ଯେଉଁ ସମୟରେ 1 କୋଟି ଟଙ୍କା ଓଡ଼ିଆ ଫିଲ୍ମ ଇନକମ୍ କରିବା ଗୋଟେ ସ୍ୱପ୍ନ ଥିଲା ଲୋକମାନଙ୍କୁ। ସେତେବେଳେ ସମୟରେ ଯେତେବେଳେ ଅନୁଭବ ମହାନ୍ତି ଯେତେବେଳେ ପ୍ରଥମ ଫିଲ୍ମ କରିବା ପାଇଁ ଆସିଲେ, ବହୁତ ମାନେ ଥିଲେ, ମାନେ ଦୁର୍ବଳ ବଡି ଥିଲା ତାଙ୍କର, ଗାଲ ଫାଲ ଗୁଡ଼ିକ ପ୍ରାୟ ପଶି ଯାଇଥିଲା, ଆଲବମ୍ କରୁଥିଲେ। ଯେତେବେଳେ ପ୍ରଥମ ଥର ପାଇଁ ସେ ହିରୋ ହେଲେ, ସେତେବେଳକୁ ସୁପରଷ୍ଟାର ଥିଲେ ସିଦ୍ଧାନ୍ତ ମହାପାତ୍ର ଥିଲେ। ଯେ ବିଶେଷ କରି ଆମେ ବି, ମୁଁ ବି ସେତେବେଳକୁ ବହୁତ ଛୋଟ ଥିଲି। ମୋତେ ସେତେବେଳକୁ ପାଖାପାଖି 11-12 ବର୍ଷ ଥିଲା, ପଞ୍ଚମ ଷଷ୍ଠରେ ମୁଁ ପାଠ ପଢୁଥିଲି। ଯେ ଅନୁଭବଙ୍କ ଛଡ଼ା ଆମେ କାହାକୁ ଜାଣିନଥିଲୁ। ତାର ସିଏ ସେଇ ସମୟରେ ସୁପରଷ୍ଟାର ଥିଲେ। ଅନୁକେ ସିଦ୍ଧାନ୍ତ ଥିଲେ ସୁପରଷ୍ଟାର, ଅନୁଭବ ମହାନ୍ତିକୁ ଆମେ କେହି ବି ଜାଣିନଥିଲୁ। ଯେତେବେଳେ 2004 ମସିହା ଯେତେବେଳେ ଆସି ପ୍ରଥମ ସେ ଫିଲ୍ମ କଲେ, ତାଙ୍କର ଗୀତ ଗୁଡ଼ିକ ସବୁ ଗାଁରେ ବାଜିବା ପାଇଁ ଲାଗିଲା। ପୂଜା ପର୍ବାଣୀ ହେଲେ ଗୀତ ଲାଗିଲା ସେଇଠୁ। ତାପରେ ଆମେ ସେଇଠୁ ଜାଣିଲୁ ଯେ ଅନୁଭବ ମହାନ୍ତି ବୋଲି ଜଣେ ଗୋଟେ ହିରୋ କିଏ ଅଛନ୍ତି। ସେତେବେଳେ କ'ଣ ହଉଥିଲା ନା, ସିଦ୍ଧାନ୍ତ ମହାପାତ୍ରକୁ ଆମେ ବେଶୀ ଭଲ ପାଉଥିଲୁ, ଅନୁଭବ ମହାନ୍ତିକୁ ଟିକେ କମ୍ ଭଲ ପାଉଥିଲୁ। ତାପରେ ତାଙ୍କର ଯୋଉ ଚାରି ପାଞ୍ଚଟା ଫିଲ୍ମ ଦେଖିଲା ପରେ, ସେତେବେଳେ ସମୟରେ ଯୋଉ ଆକ୍ସନ, ଯୋଉ ଗୀତ, ଯୋଉ ରୋମାନ୍ସ, ଯୋଉ ରୋମାଣ୍ଟିକ ଯୋଉ ସ୍କିନ୍ ଗୁଡ଼ା ସବୁ, ସିନ୍ ଗୁଡ଼ା ସବୁ ଥିଲା, ତାକୁ ଦେଖିଲା ପରେ ଆମେ ଜାଣିଲୁ ଯେ ନା, ଇଏ ପ୍ରକୃତରେ ଗୋଟେ ହିରୋ ଗୋଟେ। ତାପରେ ଦେଖନ୍ତୁ, ତାଙ୍କର ତ ସେବେଠାରୁ ତ ପୁରା ମାନେ ଗୋଟା ପରେ ଗୋଟା ଫିଲ୍ମ ଗୁଡ଼ା, ବର୍ଷକୁ ଚାରିଟା ପାଞ୍ଚଟା, ଚାରିଟା ପାଞ୍ଚଟା ଏମିତି ଫିଲ୍ମ ଲାଗିଲା। ବହୁତ ମାନେ ସେତେବେଳେ ସମୟରେ ଭାଇଜାନଙ୍କ ଫିଲ୍ମ ଆସିଛି ମାନେ ହଲ୍ ଆଉ କେହି ପାଇବେ ନାହିଁ, କିଏ ପାଞ୍ଚଟା 10ଟା ଏମିତି ହଲ୍ ପାଉଥିଲେ। ସେତେବେଳେ ସମୟରେ ମାନେ ଯେତକ ସବୁ ଫିଲ୍ମ ମେକର ମାନେ ଥିଲେ, ଯେଉଁମାନେ ସବୁ ଫିଲ୍ମ ବନଉଥିଲେ, ଅନୁଭବଙ୍କୁ ନେଇ ଯେଉଁମାନେ ସବୁ ଫିଲ୍ମ ତିଆରି କରୁଥିଲେ, ସେମାନଙ୍କର ଭଲ ଲାଭ ହଉଥିଲା। କିନ୍ତୁ ଆଜି କାହିଁକି କାହାର ଲାଭ ହଉନି? ଅନୁଭବ ମହାନ୍ତି ଆଜି ଯେତେ ଟଙ୍କା ନେଲେ ବି ବର୍ଷକୁ ଗୋଟେ ଦିଟା ଫିଲ୍ମ କଲେ ତାଙ୍କର ସୁପର ହିଟ୍ ହେଇଯାଉଛି, ବ୍ଲକବାଷ୍ଟର ହେଇଯାଉଛି। କାହିଁ ଆଉ ଅନ୍ୟମାନଙ୍କର ଫିଲ୍ମ କାହିଁ ବ୍ଲକବାଷ୍ଟର ହଉନାହିଁ? ଏହାର ପଛରେ ବହୁତ କିଛି କାରଣ ଅଛି। ଯେ ପ୍ରକୃତରେ କାରଣ ଯାହାକୁ ନାହିଁ ତାକୁ ଆଣି ଗୋଟେ ହିରୋ କରିଦେଲେ ହବ ନାହିଁ। ହିରୋ ହବ ସେଇ ଯୋଉଟା ହିରୋ ଭଳିଆ ଜଣେ ଦେଖାଉଥିବ, ତାକୁ ଆମେ ହିରୋ କହିବା ନା କଣ ସମସ୍ତଙ୍କୁ ଆମେ ହିରୋ କହିବା? ଏବେ ତ ଆମକୁ ଆଉ ଓଡ଼ିଆ ଫିଲ୍ମ ଦେଖିବା ପାଇଁ ଇଚ୍ଛା ହେଉନାହିଁ।
ଆମେ ସମସ୍ତେ ଅପେକ୍ଷା କରୁଛୁ ଯେ ଅନୁଭବ ମହାନ୍ତି ଯେତେ ଯେବେ ଆସିବେ, ଆମେ ସେବେ ସିନେମା ହଲକୁ ଯିବୁ ଆଉ ସିନେମା ଦେଖିବୁ। ଏଇଟା ମୁଁ କହୁନି, ଏଇଟା ବହୁତ ଲୋକ କହୁଛନ୍ତି। ଆପଣମାନେ ୟୁଟ୍ୟୁବରେ ଦେଖନ୍ତୁ, ନ୍ୟୁଜ୍ରେ ଦେଖନ୍ତୁ। ଆଉ I love you film 7 କୋଟି ଟଙ୍କାର ବିଜନେସ୍ କରିଛି ବୋଲି ଆପଣ ଦେଖନ୍ତୁ ବ୍ରଜରାଜ ମୁଭିଜ୍, ଆଉ ସେଠି ଯାଇକି ଆପଣ ପଚାରି ନିଅନ୍ତୁ ବା ଆପଣ ନିହାତି ଭାବରେ ଦେଖିଥିବେ କିଛି ୟୁଟ୍ୟୁବ, ଅଲିଉଡ଼ର କିଛି ୟୁଟ୍ୟୁବ ଚ୍ୟାନେଲ୍ ଅଛି, ଆପଣମାନେ ସେ ଭିଡ଼ିଓଟାକୁ ଦେଖିଦେବେ। ମାନେ ସେଥିରେ କ'ଣ କହୁଛନ୍ତି, ଫିଲ୍ମ ମେକର ଜଣକ କ'ଣ କହୁଛନ୍ତି, ଆପଣ ନିହାତି ଭାବରେ ଦେଖି ନିଅନ୍ତୁ। ନିହାତି ଭାବରେ ବ୍ରଜରାଜ ମୁଭିଜ୍ର ଫିଲ୍ମଟିଏ, ମାନେ ପ୍ରଥମ ଫିଲ୍ମ ଯିଏକି I love you, ଯିଏକି ପ୍ରଥମେ ବିଜନେସ୍ କରିଥିଲା, 7 କୋଟି ଟଙ୍କା ବିଜନେସ୍ କରିଥିଲା। ଆଜି ପର୍ଯ୍ୟନ୍ତ ଅନୁଭବଙ୍କୁ ଛାଡ଼ିଲା ପରେ ଆଉ ଏଭଳି ମାନେ 5 କୋଟି, 7 କୋଟି, 10 କୋଟି ଟଙ୍କାର ବିଜନେସ୍ କଲା ଭଳିଆ କେହି ଫିଲ୍ମ ଏପର୍ଯ୍ୟନ୍ତ କରିନାହାନ୍ତି। ଅବଶ୍ୟ କେଇଟା ଫିଲ୍ମ ଯାଇଛି ଅବଶ୍ୟ। ଦେଖନ୍ତୁ, ୟୁଟ୍ୟୁବରେ ତ ବିଭିନ୍ନ ପ୍ରକାର ଫେକ୍ ନ୍ୟୁଜ୍ ବାହାରୁଛି। ଆପଣ ଜାଣିଥିବେ, ଗୋଟେ ଫିଲ୍ମ 2 କୋଟି ଟଙ୍କାର ବିଜନେସ୍ କରୁ କରୁ କି ନ କରୁ, ଲୋକଙ୍କର 12 କୋଟି ଟଙ୍କାର ବିଜନେସ୍ ହେଇଯାଉଛି। ସେ କଥାରେ କିଛି ଯାଏ ଆସେ ନାହିଁ। ଆପଣମାନେ କମ୍ପେୟାର କରନ୍ତୁ, କାହିଁକି ଲୋକମାନେ ଆଜି ଫିଲ୍ମ ଦେଖିବା ପାଇଁ ଯାଉନାହାନ୍ତି। ଆପଣ ଦେଖନ୍ତୁ, ଆଜି କ'ଣ ହଲ୍ରେ ଫିଲ୍ମ ଚାଲୁଛି, ତାକୁ କେହି ବି ଜାଣୁନାହାନ୍ତି, କେହି ବି ପଚାରୁନାହାନ୍ତି। ତେଣୁ ସେତେବେଳେ ଗୋଟେ ସମୟ ଥିଲା, ମାନେ କମ୍ପିଟିସନ୍ ଥିଲା। ଅନୁଭବ ମହାନ୍ତି, ବାବୁସାନ, ଆମର ସବ୍ୟସାଚୀ, ଅରିନ୍ଦମ, ଇଏ ତିନି ଚାରି ଜଣ ହିରୋ ଥିଲେ। ଗୋଟା କମ୍ପିଟିସନ୍ ଚାଲୁଥିଲା, କିଏ କେତେ ହଲ୍ ପାଉଛି, କିଏ କେତେ ଫିଲ୍ମ ମାନେ କରୁଛୁ। ବର୍ଷକୁ ପାଖାପାଖି ସାତ ଆଠଟା ଖଣ୍ଡ ଫିଲ୍ମ ଆସୁଥିଲା, ଜବରଦସ୍ତ ପୁରା ମାନେ ବୋବାଲିଆ ଫିଲ୍ମ ଆସୁଥିଲା। ଲୋକମାନେ ଟିକେ ଯାଉଥିଲେ, ହଲ୍ ଦେଖିବା ପାଇଁ ଯାଉଥିଲେ। ବର୍ତ୍ତମାନ ଧୀରେ ଧୀରେ, ଆଉ କାଲି ଗୋଟା ନ୍ୟୁଜ୍ ଦେଖିଲି ଯେ ଦମନ ଫିଲ୍ମ, ବାବୁସାନଙ୍କ ଦମନ ଫିଲ୍ମକୁ ହଲ୍ ମିଳୁନି। ଆପଣ ଦେଖନ୍ତୁ, ଯଦି ବାବୁସାନ ବର୍ତ୍ତମାନ ପାଇଁ ଅନୁଭବଙ୍କ ପରେ ବାବୁସାନ ମହାନ୍ତି, ଯଦି ତାଙ୍କୁ ଯଦି ବାଇଚାନ୍ସ ତାଙ୍କୁ ଯଦି କଥାକୁ ପଡ଼ିଛି ସୁପରଷ୍ଟାର ହେଇକି ତାଙ୍କୁ ଯଦି ହଲ୍ ନ ମିଳୁଛି, ତାହେଲେ ଅନ୍ୟ କିଏ ଫିଲ୍ମ କଲେ ତାଙ୍କୁ କାହିଁକି ହଲ୍ କେତେଟା କ'ଣ ମିଳିବ? ତେଣୁକରି ଯେଉଁମାନେ ବି ଫିଲ୍ମ ପକାଉଛନ୍ତି, ସେ ହଲ୍ ମାଲିକ ହୁଅନ୍ତୁ, ଦୁଇ ତିନିଟା ଶୋ ପରେ ସାଙ୍ଗେ ସାଙ୍ଗେ ଗୋଟେ ହିନ୍ଦୀ ଫିଲ୍ମ ଆସିଲା, ଇଏ ଫିଲ୍ମ ମାନେ କାଢ଼ିଦେଲେ, ହଲ୍ରୁ ହଟେଇ ଦେଲେ। ତାପରେ ଆସିକି କ'ଣ ହିନ୍ଦୀ ଫିଲ୍ମ ପକେଇଲେ, ସାଉଥ ମୁଭି ପକେଇଲେ, ହଲିଉଡ଼ ଫିଲ୍ମ ପକେଇଲେ। ତେଣୁକରି ଧୀରେ ଧୀରେ ଓଡ଼ିଆ ଫିଲ୍ମ ବନ୍ଦ ହେବା ପାଇଁ ବସିଲାଣି। କାହିଁକିନା ଓଡ଼ିଆ ଫିଲ୍ମରେ ଯେଉଁ ପ୍ରକାରର ଥିଲା, ସ୍ୱାଦ ଥିଲା, ତା ଧୀରେ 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 ବର୍ତ୍ତମାନ ଗଲାଣି ପଳେଇ। ଗୋଟେ ପାରିବାରିକ ଫିଲ୍ମକୁ ନେଇକି ହେଉଥିଲା, ଗୋଟେ କାହାଣୀ ବନାଯାଉଥିଲା, ସେଥିରେ ଦୁଃଖ ରହୁଥିଲା ଆଉ ହିରୋ ହିରୋଇନଙ୍କ ଭିତରେ ଗୋଟା ମାନେ ଲଭ୍ ଷ୍ଟୋରିଟେ ରହୁଥିଲା, ଆକ୍ସନ୍ ରହୁଥିଲା। ଆଜିକାଲି ଆଉ ସେ ଜିନିଷ ଗୁଡ଼ାକ ମିଳୁନାହିଁ। ଆଜିକାଲି କ'ଣ କଲେ ନା, ସାଉଥକୁ ଗଲେ, କୌଣସି ଗୋଟା ଷ୍ଟେଟ୍ର ଗୋଟେ ଫିଲ୍ମ ଗୋଟେ ଦେଖିଲେ, ଗୋଟେ ଭଲ ଫିଲ୍ମ, ତାକୁ ଆଣିଲେ, ଟିକେ ମିଶେଇ ମାସେଇ କପି କରିଦେଲେ, ତାକୁ କରିଦେଇକି କ'ଣ କଲେ ନା ହଲ୍ରେ ପକେଇଦେଲେ। ଯଦି ବାଇଚାନ୍ସ ହଲ୍ ଚାଲେ, ମାନେ ଫିଲ୍ମଟା ଚାଲିଲା ଚାଲିଲା, ନ ଚାଲିଲା ନାହିଁ, ପ୍ରାୟ ଫିଲ୍ମଟା ଫ୍ଲପ୍ ହେଇଗଲା। ତେଣୁକରି ଯେଉଁମାନେ ସବୁ ଫିଲ୍ମ ମେକର ଯେଉଁମାନେ ସବୁ ଅଛନ୍ତି, ସେମାନେ ଯେତେବେଳେ ଫିଲ୍ମଟା ତିଆରି କରିବେ, ଯେତେବେଳେ ସେମାନଙ୍କର ଟଙ୍କା ଯେତିକି ଖର୍ଚ୍ଚ କରିବେ, ଯଦି ସେତିକି ଟଙ୍କା ତା ନ ଉଠିବ ବା କିଛି ଲାଭ ସେମାନେ ନ ପାଇବେ, ସେମାନେ କାହିଁକି ନେକ୍ସଟ ଟାଇମ୍ ଯିବେ ଏତେ ଟଙ୍କା ଖର୍ଚ୍ଚ କରିକିରି ଫିଲ୍ମ ବନେଇବା ପାଇଁ? ଆପଣ ଦେଖନ୍ତୁ, ଆମ ଓଡ଼ିଆରେ ଫିଲ୍ମ 50 ଲକ୍ଷ, 40 ଲକ୍ଷ, ମାନେ 60 ଲକ୍ଷ, ଏମିତି କରି କୋଟିଏ, 1.5 କୋଟି ପର୍ଯ୍ୟନ୍ତ ଫିଲ୍ମ ମଧ୍ୟ ବନାଯାଉଛି। ତା ଦେହରୁ କେବଳ ଦେଖନ୍ତୁ, ଦୁଇ ଚାରିଟା ଖଣ୍ଡ ହିରୋ ଛାଡ଼ିଲା ପରେ ଆଉ କୌଣସି ହିରୋମାନଙ୍କର ଫିଲ୍ମ ଏତେ ଚାଲୁନି କି ଟଙ୍କା ବି ମଧ୍ୟ ସେମାନେ ରିଟର୍ନ ପାଉନାହାନ୍ତି। ତେଣୁକରି ଗୋଟେ ଭଲ ଫିଲ୍ମଟେ ବନାଅ ଆଉ ଭଲସେ ଲୋକମାନେ ଦେଖନ୍ତୁ। କାହିଁକିନା ସେତେବେଳେ ସମୟରେ 2004 ମସିହାରେ ତା ଅନୁଭବ ମହାନ୍ତି ଆସିଲେ, ଗୋଟେ ଫିଲ୍ମ କଲା ପରେ ଲୋକମାନେ ତାଙ୍କୁ ସବୁ ଚିହ୍ନିଗଲେ। ତାପରେ ସେ ଆଉ ପଛକୁ ଫେରି ନାହାନ୍ତି, ଆଗକୁ ପଳେଇଲେ। ବର୍ତ୍ତମାନ ପାଇଁ ଦେଖନ୍ତୁ, ଡେସ୍କ୍ରିପସନରେ ଆପଣଙ୍କୁ ଗୋଟେ ଲିଙ୍କ ଦେଇଛି, ଦେଖନ୍ତୁ ଯେ ଅନୁଭବ ମହାନ୍ତି କେବଳ ହିରୋ ନା ଜଣେ ରାଜନେତା ନା ଅଲ୍ ଟ୍ୟାଲେଣ୍ଟ ତାଙ୍କ ପାଖରେ ଅଛି। ଆପଣ ଏଇ ଭିଡ଼ିଓଟି ଦେଖନ୍ତୁ, ତାଙ୍କ ଭାଷଣଟିକୁ ଦେଖନ୍ତୁ। ଆପଣ ନିହାତି ଭାବରେ ଯଦି ହ୍ୟାଟର ହେଇଥିବେ, ଆପଣ ପୁଣି ତାଙ୍କ ଅନୁଭବଙ୍କର ଭାଇଜାନଙ୍କ ପୁଣି ଫ୍ୟାନ୍ ହେଇଯିବେ। ତେଣୁକରି ଆପଣମାନଙ୍କୁ ସମସ୍ତଙ୍କୁ ଗୋଟେ ରିକ୍ୱେଷ୍ଟ, ଭାଇଙ୍କୁ ଟିକେ ସପୋର୍ଟ କରନ୍ତୁ। ସେ ବହୁ ଜଲ୍ଦି ଫିଲ୍ମ ଇଣ୍ଡଷ୍ଟ୍ରିକୁ ଆସନ୍ତୁ ଆଉ ଫିଲ୍ମ କରନ୍ତୁ। ଆଉ ଯେଉଁ ଓଡ଼ିଆ ଫିଲ୍ମ ଯେଉଁ ହଜିଯିବା ପାଇଁ ବସିଛି, ସେ ଫିଲ୍ମଟା କେମିତି ବା ଅଲିଉଡ଼ ଇଣ୍ଡଷ୍ଟ୍ରି କେମିତି ବଞ୍ଚିଯାଉ, ସେଥିପାଇଁ ସମସ୍ତେ ଚେଷ୍ଟା କରନ୍ତୁ। ରହୁଛି, ଧନ୍ୟବାଦ।